ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ତ ନିହାତି ଭାବରେ ଜାଣିଥିବେ, ପ୍ରଥମେ ଆଇୟୁସି ଚାର୍ଜ ଜିଓ ନେଇକି ଆସିଥିଲା। ଜିଓ ନେଇକି ଆସିବା ପରେ ପରେ ଏୟାରଟେଲ୍, ଭୋଡ଼ାଫୋନ୍ ଏବଂ ଆଇଡ଼ିଆ ମଧ୍ୟ 3 ଡିସେମ୍ବର ଠାରୁ ନିଜର ଆଇୟୁସି ପ୍ଲାନ୍କୁ ଲଞ୍ଚ କରିଦେଇଥିଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କ'ଣ ହେଇଛି? ଏୟାରଟେଲ୍ 6 ଡିସେମ୍ବର ଠାରୁ ନିଜର ଆଇୟୁସି ପ୍ଲାନ୍ ଯେଉଁ ଥିଲା, ସେଇ ପ୍ଲାନ୍କୁ ହଟେଇ ଦେଇଛି ଏବଂ ପୂର୍ବ ଭଳି ସବୁ ନେଟୱାର୍କକୁ ଅନଲିମିଟେଡ଼ କଲ୍ ପ୍ଲାନ୍ ଚାଲୁ କରିଦେଇଛି, ଯେଉଁଟାକି ପୂର୍ବରୁ ଯେମିତି ଚାଲିଥିଲା ସେମିତି ଆପଣ ଅନଲିମିଟେଡ଼ କଲ୍ କୌଣସି ବି ନେଟୱାର୍କକୁ କରିପାରିବେ। ତାପରେ ପରେ ଆଇଡ଼ିଆ ମଧ୍ୟ ନିଜର ପ୍ଲାନ୍କୁ ଚେଞ୍ଜ କରିକି ପୂର୍ବ ଭଳି ଅନଲିମିଟେଡ଼ ଏନି ନେଟୱାର୍କକୁ କରିଦେଲା। ତାପରେ ପରେ ଭୋଡ଼ାଫୋନ୍ ମଧ୍ୟ ନିଜର ପ୍ଲାନ୍କୁ ବଦଳେଇକି ପୂର୍ବ ଭଳି ଅନଲିମିଟେଡ଼ ଏନି ନେଟୱାର୍କକୁ କରିଦେଲା। ତ ଦର୍ଶକ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଆଇୟୁସି ଚାର୍ଜ ଲାଗିଥିବାର ପ୍ଲାନ୍ ସବୁ ଦେଖିଥିଲେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ଆଇୟୁସି ଚାର୍ଜକୁ ହଟିଲା ପରେ ପ୍ଲାନ୍ରେ କ'ଣ କ'ଣ ଚେଞ୍ଜେସ୍ ଆସିଛି। ତା ସାଥିରେ ପୂର୍ବ ଭିଡ଼ିଓରେ ମୁଁ ବିଏସ୍ଏନ୍ଏଲ୍ର ପ୍ଲାନ୍ ବତେଇ ନଥିଲି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବିଏସ୍ଏନ୍ଏଲ୍ର ମଧ୍ୟ ପ୍ଲାନ୍ ଆପଣଙ୍କୁ ବତେଇବି। ତା ସାଥିରେ ଆମେ ସବୁ କମ୍ପାନୀର ପ୍ଲାନ୍କୁ କମ୍ପେୟାର କରିକି ଦେଖିବା ଆପଣଙ୍କ ପାଇଁ କେଉଁ ପ୍ଲାନ୍ଟି ଠିକ୍ ରହିବ ଏବଂ ଆପଣ କେଉଁ ପ୍ଲାନ୍ କଲ୍ ପାଇଁ ଏବଂ ଡେଟା ପାଇଁ ଆପଣ ୟୁଜ୍ କରିଲେ ଆପଣଙ୍କୁ କମ୍ ରେଟ୍ ପଡ଼ିବ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସାଥିରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ତା ସାଥିରେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ମୋ ଭଏସ୍ଟି ଆପଣମାନଙ୍କୁ କିଛି ଅଲଗା ପ୍ରକାର ଲାଗୁଥିବ, କାହିଁକିନା ମୋ ଦେହ ଟିକେ ଖରାପ ଅଛି ଏବଂ ଦେହ ଖରାପ ଥାଇକି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି, କାହିଁକିନା ଲେଟେଷ୍ଟ ଅପଡ଼େଟ୍ ଆସିଛି। ତା ସାଥିରେ କୌଣସି ବି ୟୁଟ୍ୟୁବର ମାନେ ଏମିତି କୌଣସି ବି କମ୍ପାନୀର ପ୍ଲାନ୍କୁ ନେଇକି କମ୍ପେୟାର କରିକି ଭିଡ଼ିଓ ବନାଉନାହାନ୍ତି। ସେଥିପାଇଁ ଆପଣମାନଙ୍କୁ କେଉଁ କମ୍ପାନୀର ପ୍ଲାନ୍ କେତେ ରହିବ, ସବୁକିଛି ଆପଣ ଗୋଟାଏ ଭିଡ଼ିଓରେ ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ମୁଁ ଏଇ ଭିଡ଼ିଓକୁ ଆପଣମାନଙ୍କ ପାଇଁ ଖାସ୍ ଆପଣମାନଙ୍କ ପାଇଁ ବନାଉଛି। ତ ନିହାତି ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିକି ଆମ ମନୋବଳ ବଢ଼ାଇ ପାରିବେ ଏବଂ ଆମେ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ଆଗକୁ ଆହୁରି ଭଲ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବୁ। ତ ଦର୍ଶକ ଦେଖନ୍ତୁ, ଏଇ ଚାର୍ଟଟି ଖାସ୍ ଆପଣମାନଙ୍କ ପାଇଁ ମୁଁ ବନେଇଛି ଏବଂ ଏଥିରେ ଆମେ ସବୁ କମ୍ପାନୀର ପ୍ଲାନ୍କୁ କମ୍ପେୟାର କରିକି ଦେଖିବା କେଉଁ ପ୍ଲାନ୍ ଆମକୁ ଶସ୍ତା ପଡ଼ିବ ଏବଂ ଆପଣ କେଉଁ ପ୍ଲାନ୍ଟି ନେଲେ ଆପଣମାନଙ୍କ ପାଇଁ ଶସ୍ତା ପଡ଼ିବ। ତ ଦର୍ଶକ ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା 28 ଦିନିଆ ଯେଉଁ ସିମ୍କୁ ଆକ୍ଟିଭେଟ୍ ରଖିବା ପାଇଁ ଇନକମିଂ ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କରୁ ଯାହା କିଛି OTP ଆସିବ ଏବଂ ଇନକମିଂ ଖାଲି ଯଦି ଆପଣ ରଖିବେ ସିମ୍, ତାହେଲେ ଆପଣଙ୍କ ମାନଙ୍କ ପାଇଁ କେଉଁ ସିମ୍ଟି ବେଟର୍ ରହିବ, ତାର ପ୍ଲାନ୍ ପ୍ରଥମେ ଦେଖିନେବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଥମେ ଆମେ ବିଏସ୍ଏନ୍ଏଲ୍କୁ ଦେଖିବା। ତ ବିଏସ୍ଏନ୍ଏଲ୍କୁ ଗଲା ପରେ ଦେଖନ୍ତୁ, ଏଠି ଆପଣ 19 ଟଙ୍କା ଯଦି ରିଚାର୍ଜ କରିବେ, ତାହେଲେ ଆପଣ ଆର 30 ଦିନ ଭ୍ୟାଲିଡ଼ିଟି ରହିବ। ଆପଣଙ୍କର ଇନକମିଂ ଏବଂ ଯାହା କିଛି ବି SMS ଆସିବ, ସବୁକିଛି ଆପଣ ଆକ୍ଟିଭେଟ୍ ରହିବ। ଯଦି 19 ଟଙ୍କା ଆପଣ ରିଚାର୍ଜ କରିବେ, 30 ଦିନ ପାଇଁ ଅଛି ଆର ଗୋଟେ ପ୍ଲାନ୍। ତାପରେ ଦେଖନ୍ତୁ, 74 ଟଙ୍କା ଗୋଟେ ପ୍ଲାନ୍ ଅଛି। 74 ଟଙ୍କାରେ ଆପଣଙ୍କର 84 ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ଆପଣଙ୍କର ସିମ୍ରେ ଇନକମିଂ ଆସିବ, ତା ସାଥିରେ ଯାହା କିଛି ବି SMS ଆସିବା କଥା ଆସିବ। ଆଉ ଯଦି ଏୟାରଟେଲ୍କୁ ଦେଖିବେ, ଏୟାରଟେଲ୍ର ତିନୋଟି ପ୍ଲାନ୍ ଅଛି, 23 ଟଙ୍କା, 49 ଟଙ୍କା ଏବଂ 79 ଟଙ୍କା। 23 ଟଙ୍କାରେ କିଛି ବି ବାଲାନ୍ସ ମିଳିବନି ଆପଣଙ୍କୁ, ଖାଲି ଭ୍ୟାଲିଡ଼ିଟି ରହିବ। ତାପରେ ଯଦି 49 ଟଙ୍କା କରୁଛନ୍ତି, ଏଥିରେ ଆପଣଙ୍କୁ କିଛି ବାଲାନ୍ସ ମିଳିଯିବ ଏବଂ 79 ଟଙ୍କାରେ ମଧ୍ୟ ବାଲାନ୍ସ ମିଳିଯିବ। ତାପରେ ଦେଖନ୍ତୁ ଆଇଡ଼ିଆ ଭୋଡ଼ାଫୋନ୍। ଆଇଡ଼ିଆ ଭୋଡ଼ାଫୋନ୍କୁ ଗଲା ପରେ ଆଇଡ଼ିଆରେ ଦେଖନ୍ତୁ ଅଛି 49 ଟଙ୍କା, ଏଥିରେ ଆପଣ 38 ଟଙ୍କା ବାଲାନ୍ସ ମିଳିବ, 100 MB ମିଳିବ। ଏବଂ ଆପଣଙ୍କୁ ଦେଖନ୍ତୁ, ଏଠି ଆଉ ଗୋଟେ ଅଛି ପ୍ଲାନ୍, 79 ଟଙ୍କା, 400 ଟଙ୍କା ବାଲାନ୍ସ ମିଳିବ, 200 MB ମିଳିଯିବ। ଆଉ ଭୋଡ଼ାଫୋନ୍ରେ ଯଦି କରିବା, 48 ଟଙ୍କା ଆପଣଙ୍କୁ ଏଥିରେ ରିଚାର୍ଜ କରିବାକୁ ପଡ଼ିବ, ଆପଣଙ୍କୁ 3 GB ମିଳିବ ଡେଟା, ଆଉ କୌଣସି ବାଲାନ୍ସ ମିଳିବ ନାହିଁ। ଯଦି ଆପଣ ଜିଓକୁ ଯିବେ, ତାହେଲେ ଦେଖନ୍ତୁ, ଜିଓରେ ଆପଣଙ୍କୁ 98 ଟଙ୍କାରେ 124 ଆୟୁସି ମିନିଟ୍ ମିଳିଯିବ ଏବଂ 129 ଟଙ୍କାରେ 1000 ଆୟୁସି ମିନିଟ୍ ମିଳିଯିବ। ତାପରେ ଦେଖନ୍ତୁ, ଆମେ 28 ଦିନିଆ ଯେଉଁ ଆପଣଙ୍କ ଡେଟା ଏବଂ କଲିଂ ପ୍ଲାନ୍କୁ ଯଦି ଯିବା, ତାହେଲେ ଦେଖନ୍ତୁ, ବିଏସ୍ଏନ୍ଏଲ୍ରେ ଅଛି 118 ଟଙ୍କା, 0.5 GB, ମାନେ 500 MB per day ମିଳିବ ଆପଣଙ୍କୁ। ଏଥିରେ ଆପଣଙ୍କୁ ଅନଲିମିଟେଡ଼ ଭଏସ୍ କଲ୍ ମିଳିବ। ତାପରେ ଆଉ ଗୋଟେ ପ୍ଲାନ୍ ଅଛି 199 ଟଙ୍କା, ଏଥିରେ ଆପଣଙ୍କୁ 1 GB per day ମିଳିବ, ଅନଲିମିଟେଡ଼ କଲ୍ ମିଳିବ। ଯଦି ଏୟାରଟେଲ୍କୁ ଯିବେ, ତାହେଲେ ଆପଣଙ୍କୁ 249 ଟଙ୍କା ଏବଂ 298 ଟଙ୍କା, ଦୁଇଟି ପ୍ଲାନ୍ ଅଛି। 249 ଟଙ୍କାରେ ଆପଣଙ୍କୁ ଦେଖନ୍ତୁ 1.5 GB per day ଏବଂ ଅନଲିମିଟେଡ଼ କଲ୍ ମିଳିବ, ଯେଉଁଟାକି ପ୍ରଥମରୁ 1000 ମିନିଟ୍ ଥିଲା, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ, ସେଇଟା ବର୍ତ୍ତମାନ ଅନଲିମିଟେଡ଼ ହେଇସାରିଛି। ତାପରେ 298 ଟଙ୍କାରେ 2 GB per day ଏବଂ ଅନଲିମିଟେଡ଼ କଲ୍। ଯଦି ଆଇଡ଼ିଆ ଭୋଡ଼ାଫୋନ୍କୁ ଯିବେ, ଆଇଡ଼ିଆ ଭୋଡ଼ାଫୋନ୍ ଦୁଇଟି ଯାକ ସେମ୍ ଅଛି। ଦେଖନ୍ତୁ, ଏଇ ଦୁଇଟି ଯାକ ଆପଣ ଆଇଡ଼ିଆରେ ଭୋଡ଼ାଫୋନ୍ରେ ମିଳିଯିବ ଦୁଇଟି ଯାକ 249 ଟଙ୍କା ଏବଂ 299 ଟଙ୍କା। ଏଥିରେ ଆପଣ 1.5 GB per day ଏବଂ ଏଥିରେ ମଧ୍ୟ ଆପଣଙ୍କୁ 2 GB per day ମିଳିବ।
ଯଦି ଆପଣ ଜିଓକୁ ଯିବେ, ତାହେଲେ ଜିଓରେ 199 ଟଙ୍କାରେ 1.5 GB per day ଆଉ ଆଇୟୁସି ମିନିଟ୍ ଯେଉଁ 1000 ଥିଲା ପୂର୍ବରୁ, ସେଇ 1000 ମିନିଟ୍ ରହିଛି ଏବେ ମଧ୍ୟ। ତାପରେ ଦେଖନ୍ତୁ, 249 ଟଙ୍କାରେ 2 GB per day ମିଳିବ ଏବଂ 1000 ମିନିଟ୍ ଯେଉଁ ଆଇୟୁସି ଚାର୍ଜ ଥିଲା, ସେଇ ଆପଣଙ୍କୁ ଚାର୍ଜ ପୁଣି 1000 ମିନିଟ୍ ଏଥିରେ ମିଳିବ। ଆଉ 84 ଦିନକୁ ଯଦି ଆପଣ ଯିବେ 3 ମାସିଆ ପ୍ୟାକେଜ୍କୁ, ତାହେଲେ ଦେଖନ୍ତୁ, ଏଠି ଆପଣ ବିଏସ୍ଏନ୍ଏଲ୍ର ଅଛି ଗୋଟେ ପ୍ୟାକେଜ୍ 319 ଟଙ୍କା। ଏଥିରେ ଆପଣଙ୍କୁ ଅନଲିମିଟେଡ଼ କଲ୍ ମିଳିବ, କୌଣସି ଡେଟା ନାହିଁ। ତାପରେ ଏଠି ଦେଖନ୍ତୁ, 448 ଟଙ୍କାରେ 2.5 GB per day data ମିଳିବ, ଅନଲିମିଟେଡ଼ ଭଏସ୍ କଲିଂ ରହିବ। ତ ଦର୍ଶକ ଦେଖନ୍ତୁ, ଏଇଟା ହେଉଛି ବିଏସ୍ଏନ୍ଏଲ୍ ଆର 4G ନାହିଁ। ତ 4G ଧୀରେ ଧୀରେ ଲଞ୍ଚ ହେଉଛି ବିଏସ୍ଏନ୍ଏଲ୍ର ମଧ୍ୟ, କିନ୍ତୁ ଏଠି ଆପଣଙ୍କୁ 2G, 3G ହିଁ ମିଳିବ, 4G ମିଳିବ ନାହିଁ। ଏଇଟା ଆପଣ ମନେ ରଖିବେ ରିଚାର୍ଜ କରିବା ପୂର୍ବରୁ। ତାପରେ ଯଦି ଆପଣ ଏୟାରଟେଲ୍କୁ ଯିବେ, ଏୟାରଟେଲ୍ରେ ଦେଖନ୍ତୁ, 598 ଟଙ୍କାରେ 1.5 GB per day unlimited call। ତାପରେ 698ରେ 2 GB ମିଳିବ, ଅନଲିମିଟେଡ଼ କଲିଂ ମିଳିଯିବ। ଆଉ ଆଇଡ଼ିଆ ଭୋଡ଼ାଫୋନ୍କୁ ଗଲା ପରେ ଆଇଡ଼ିଆ ଭୋଡ଼ାଫୋନ୍ରେ ଦେଖନ୍ତୁ, ଏଠି ଅଛି 599 ଟଙ୍କାରେ 1.5 GB per day unlimited call। ତାପରେ ଆଉ ଗୋଟେ ପ୍ୟାକେଜ୍ ଅଛି ଦେଖନ୍ତୁ, 379 ଟଙ୍କା। 79 ଟଙ୍କାରେ ଓନ୍ଲି 6 GB ମିଳିବ ଆପଣଙ୍କୁ, 6 GB ଖାଲି ନେଟ୍ ମିଳିବ, ଅନଲିମିଟେଡ଼ କଲିଂ ମିଳିବ। ତାପରେ ଏଟାର ଭ୍ୟାଲିଡ଼ିଟି ରହିବ 84 ଦିନ ଏବଂ ଆପଣଙ୍କୁ କୌଣସି ପର ଡେ ମିଳିବନି, କିନ୍ତୁ ଅନଲିମିଟେଡ଼ କଲିଂ ମିଳିଯିବ ଏବଂ 6 GB data ମିଳିଯିବ। ତାପରେ 699 ଟଙ୍କାରେ 2 GB per day ଏବଂ ଅନଲିମିଟେଡ଼ କଲିଂ ମିଳିବ। ତାପରେ ଯଦି ଜିଓକୁ ଯିବେ ଆପଣ 3 ମାସିଆ ପ୍ୟାକେଜ୍କୁ 84 ଟଙ୍କାରେ, ତା 84 ଦିନ ପାଇଁ। ତାପରେ ଏଠି ଆପଣଙ୍କୁ 555 ଟଙ୍କାରେ 1.5 GB, ତା ସାଥିରେ 3000 ମିନିଟ୍ ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ 599 ଟଙ୍କାରେ 2 GB per day ଏବଂ 3000 ମିନିଟ୍ ରହିବ। ତ ଦର୍ଶକ ବନ୍ଧୁ, ଏଇ ଚାର୍ଟ ମାଧ୍ୟମରେ ଆପଣ ସବୁକିଛି ଜାଣିଯାଇଥିବେ, ଆପଣଙ୍କୁ କେଉଁ ପ୍ୟାକେଜ୍, ଯଦି ଆପଣ ଖାଲି ଇନକମିଂ ଏବଂ ଆପଣଙ୍କର ଯାହା କିଛି ବି ମେସେଜ୍ ଆସୁଛି ବ୍ୟାଙ୍କରୁ ବା ଅଦର କେଉଁଠୁ ବି ଆସୁଛି, ସେ ମେସେଜ୍ ପାଇଁ ଆପଣ ଖାଲି ସିମ୍କୁ ଆକ୍ଟିଭେଟ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁ ପ୍ୟାକେଜ୍ ରିଚାର୍ଜ କରାଇବାକୁ ପଡ଼ିବ, କେଉଁ କମ୍ପାନୀର। ଏବଂ ତା ସାଥିରେ ଯଦି ଆପଣ 28 ଦିନିଆ ପ୍ଲାନ୍ ନେଉଛନ୍ତି ଡେଟା ପାଇଁ ଏବଂ କଲିଂ ପାଇଁ, ତାହେଲେ କେଉଁ ପ୍ଲାନ୍ଟି ନେବାକୁ ପଡ଼ିବ। ତା ସାଥିରେ ଆପଣ ଯଦି 84 ଦିନ ପାଇଁ, 3 ମାସ ପାଇଁ ପ୍ୟାକେଜ୍ ରିଚାର୍ଜ କରାଇବେ, ତାହେଲେ ଆପଣଙ୍କୁ କେଉଁ ପ୍ଲାନ୍ଟି ଆପଣଙ୍କ ପାଇଁ ଠିକ୍ ରହିବ, ସେଇ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଜଣେଇଲି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି କିଛି ୟୁନିକ୍ ଏବଂ କିଛି ହେଲ୍ପଫୁଲ୍ ଭିଡ଼ିଓ ସବୁବେଳେ ନେଇକି ଆସିଥାଏ। ତା ସାଥିରେ ଏଇ ଚାର୍ଟର ଡାଉନଲୋଡ଼ ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଏଇ ଚାର୍ଟକୁ ଡାଉନଲୋଡ଼ କରିକି ଆପଣଙ୍କ ମୋବାଇଲରେ ରଖିପାରିବେ। ତା ସାଥିରେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଏ ଚାର୍ଟଟିକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ କେଉଁ କମ୍ପାନୀର ପ୍ଲାନ୍ କେତେ ରହିଛି ସବୁ କିଛି ଇନଫର୍ମେସନ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।